ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରିଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜି ହେଉଛି 15 ତାରିଖ, ଶୁକ୍ରବାର। ତ ଯିବା ଦେଖିବା କେମିତି କ'ଣ ବେପାର ହେଉଛି। କାଲି ତ ଭିଡ଼ିଓ କିଛି କରିନଥିଲି, ଅଫଲାଇନ୍ ବାଡ଼ା ଗୋଟେ ଥିଲା, ପଳେଇଥିଲି। ତ ଚାଲ ଦେଖିବା କେମିତି କ'ଣ ହେଉଛି ଆଜି ବେପାର ଆଉ।
ଫାଷ୍ଟ ବୁକିଂ ରାପିଡ଼ୋର ବାଜି ଯାଇଥିଲା, ଯାହାର ଫେୟାର ଥିଲା 100 ଟଙ୍କା। ସେକେଣ୍ଡ ରାଇଡ଼ର ଫେୟାର ଥିଲା 226 ଟଙ୍କା। ଘଣ୍ଟାଟେ ଯାଏଁ ବୁକିଂ ବାଜି ନଥିଲା, ଭୋକ ଲାଗିଲା ଆଉ ସାନ ଭାଇଟେ ଗୋଟେ ଦେଖାଯାଇଥିଲା, ତାର ମୋର ମିଶିକି ଟିକେ ଜଳଖିଆ ଖାଇଦେଲୁ।
ଭାଇ, ଓଲା ଉପରେ ଯେଉଁମାନେ କରୁଛ, ଏକ୍ସଟ୍ରା 30-50 ଟଙ୍କା ଲେଖେ ମାଗ, କାରଣ ସିଏନଜି ପେଟ୍ରୋଲ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଯାଇକି ମିଳୁଛି। ଆଉ ଯଦି ଜଣେ ଦୁଇ ଜଣ ମାଗି ଏକ୍ସଟ୍ରା କିଛି ହେବନି। ତ ସମସ୍ତେ ଭାଇ ମାଗ, ସମସ୍ତେ ଦେବା ପାଇଁ ବାଧ୍ୟ ହେବେ। ନହେଲେ କେହି ଭାଇ ଯାଅନି, କ୍ୟାନସଲ୍ କରିଦିଅ। ମୁଁ ବି କିଛିଟା କ୍ୟାନସଲ୍ କରିଛି, ଦେଖାଉଛି ଭାଇ। ଦେଖ, ବୁକିଂ କରୁଛି, ମୁଁ ଚାରି ପାଞ୍ଚଟା ଖଣ୍ଡେ କ୍ୟାନସଲ୍ କରିସାରିଲିଣି। ଏକ୍ସଟ୍ରା ଦେଲେ ଯିବୁ ଭାଇ। 2 ଘଣ୍ଟା ସକାଳୁ ଆସିକି 5ଟାରୁ 7ଟା ଯାଏଁ ଲାଇନ୍ ଲଗାଉଛି ସିଏନଜି ପାଇଁ, ତାପରେ ଯାଇକି ବେପାରକୁ ଆସୁଛି ଭାଇ। 2 ଘଣ୍ଟା କ'ଣ ଖାଲିରେ ପଡ଼ିଛି? ଏକ୍ସଟ୍ରା ମାଗ ଭାଇ।
ଦେଖିଦିଅ ଭାଇ, ଏକ୍ସଟ୍ରା ମାଗିଲେ କିଛି ଲୋକ ଦେଉଛନ୍ତି, କିଛି ଦେଉନାହାନ୍ତି, ସେଥିପାଇଁ କ୍ୟାନସଲ୍ ହେଇଯାଉଛି। କିନ୍ତୁ ଭାଇ, ଏକ୍ସଟ୍ରା ମାଗିବା ଛାଡ଼ନି, ଏକ୍ସଟ୍ରା ମାଗ। ସନ୍ଧ୍ୟା 7:30 ଭିତରେ ଭାଇ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଥିଲା। ଓଲାରେ ହେଇଥିଲା 1542, ରାପିଡ଼ୋରେ ହେଇଥିଲା 1265 ଆଉ ଉବେରରେ ହେଇଥିଲା 424 ଟଙ୍କା। ଏକ୍ସଟ୍ରା ମାଗିକି ମୋର ହେଇଯାଇଥିଲା 500 ଟଙ୍କା। ତ ଆଜିର ଟାର୍ଗେଟ୍ ହେଇଯାଇଛି କମ୍ପ୍ଲିଟ୍। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।